ପହଲଗାମ୍ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ଇଷାଣି ଗାଁର ପ୍ରଶାନ୍ତ ଶତପଥୀଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା। ଉପମୁଖ୍ୟମନ୍ତ୍ରୀ ଆଜି ବାଲେଶ୍ୱର ଇଷାଣି ଗାଁକୁ ଯାଇ ସେଠାରେ ପ୍ରଶାନ୍ତଙ୍କ ଏକାଦଶାହ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଶାନ୍ତଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଶୋକସଭାରେ ଶୋକବାର୍ତ୍ତା ରଖିଥିଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପ୍ରମୁଖ ଯାଇଥିଲେ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଶାନ୍ତଙ୍କ ଏକାଦଶାହ ଉତ୍ସବରେ କୌଣସି କାରଣରୁ ଯୋଗ ଦେଇପାରିନଥିଲେ। ତେବେ ଦଳୀୟ ନେତା ଓ କର୍ମୀଙ୍କ ଜରିଆରେ ପ୍ରଶାନ୍ତଙ୍କ ପରିବାର ଉଦ୍ଦେଶ୍ୟରେ ନିଜର ଶୋକବାର୍ତ୍ତା ପଠାଇଥିଲେ। ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ ଏବଂ ପୂର୍ବତନ ବିଧାୟକ ଏବଂ ବିଜେଡି କର୍ମୀମାନେ ଉତ୍ସବରେ ସାମିଲ ହୋଇଥିଲେ। ଆଜିର ସ୍ମୃତି ସଭାରେ ଦଳମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତା, ଜିଲ୍ଲା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ପରିବାର ସହିତ ଆମେ ଅଛୁ। କାରଣ ଏ ହାଦସା ସମୟରେ ସବୁଠୁ ବଡ଼ କଥା ମାନେ ତାଙ୍କର ପୁଅ ପାଇଁ, ତାଙ୍କ ସ୍ତ୍ରୀ ପାଇଁ, ତାଙ୍କ ପରିବାର ପାଇଁ ଯେ ସରକାର ଗୋଟେ ମୁରବୀ ଭଳି ତାଙ୍କ ସହିତ ଠିଆ ହେବ। ଯେମିତି ସରକାରୀ ଚାକିରି କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ ବହୁତ ଜଲ୍ଦି ତାଙ୍କ ପରିବାରକୁ ଯୋଗାଇ ଦେବ।
ତାଙ୍କର ଶୋକବାର୍ତ୍ତା ମଧ୍ୟ ପଠାଇଛନ୍ତି। ଆମେ ସେ ବାର୍ତ୍ତା ତାଙ୍କ ପରିବାର ପାଖରେ ପହଞ୍ଚେଇଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାଲେଶ୍ୱର ତାଙ୍କର ନେକ୍ସଟ ଗସ୍ତ ବେଳେ ନିଶ୍ଚିତ ଭାବରେ ପ୍ରଶାନ୍ତ ଶତପଥୀ ପରିବାରକୁ ଭେଟିବେ। ଯେଉଁ ଜାଗାରେ ଗ୍ୟାପ୍ ଏ ପରିବାର ମେହସୁସ କରିବ କି ଏଇ ଜାଗାରେ ଗ୍ୟାପ୍ ହେଇଛି, ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ପୁଣି ଥରେ ଆମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଶା କରୁଛୁ ଏଭଳିଆ ଦୁଃଖଦ ପରିସ୍ଥିତି କାହାରି ପରିବାର ଉପରେ ପ୍ରଭୁ କେବେ ନଦିଅନ୍ତୁ।